ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକରେ ଆମେ ଦେଖିବା ଯେଉଁ ବିଦ୍ୟାଳୟ ସ୍ତରରେ ଅଭିଭାବକମାନଙ୍କୁ ନେଇ ବୈଠକ ହେଉଛି, ଅର୍ଥାତ୍ ତାକୁ କୁହାଯାଉଛି ଆମର PTM, SMC ଅର୍ SMDCକୁ ମର୍ଜ କରି ଯେଉଁ PTM କରାଯାଉଛି, ବର୍ଷକୁ କେତୋଟି ହେବା କଥା ଏବଂ ବର୍ଷକରେ କେଉଁ କେଉଁ ଡେଟ୍ ଅଲରେଡ଼ି ହେଇସାରିଛି ଆଉ ଆଗକୁ ହେବ। ଅର୍ଥାତ୍ ଆମେ ଆଲୋଚନା କରିବା 2024-25 ଏକାଡେମୀ ଇୟର୍ର। ଏଇ ଯେଉଁ PTM ବୈଠକ କରାଯାଉଛି, ଏଥିରେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରହିଛି। ସେ ଗାଇଡ଼ଲାଇନ୍ ବିଷୟରେ ଆମେ ଜାଣିବା ଏବଂ ଯେଉଁ ତା ପାଇଁ ଫଣ୍ଡ ରହିଛି, ସେ ଫଣ୍ଡଟିକୁ ଆପଣ କେମିତି ଏକ୍ସପେଣ୍ଡିଚର କରିବେ, ତା ସହିତ ଏଥିରେ ବ୍ୟାନର କ'ଣ ରହିଛି, କେତେ ଟଙ୍କା ଗାଇଡ଼ଲାଇନ୍, ମାନେ ଯେଉଁ ଡକୁମେଣ୍ଟେସନ୍ ବା କଣ୍ଟିଜେନ୍ସି ବା ଫୁଡ଼ିଂ କି ସ୍ନାକ୍ସ, ଏ ସମସ୍ତ ପାଇଁ କେମିତି ଫଣ୍ଡଟିକୁ ଆଲୋକେଟେଡ଼ କରାଯିବ ବା ଆପଣ ବଜେଟ୍ କେମିତି ଏକ୍ସପେଣ୍ଡିଚର କରିବେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଗୋଟେ ଲେଟର୍ ଆପଣ ଦେଖିଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଅର୍ଥାତ୍ ଏ ଡେଟ୍ ରହିଛି 5213, 30/5/2024 ଡେଟ୍। ଇଏ ହେଉଛି ଲେଟର୍ ନମ୍ବର। ଏଥିରେ କାହାକୁ ଲେଟର୍ କରାହେଇଥିଲା ନା ଅଲ୍ ଡିଓଙ୍କୁ ଲେଟର୍ କରାହେଇଥିଲା, ବିଓଙ୍କୁ ଲେଟର୍ କରାହେଇଥିଲା ଆଉ ଅଲ୍ HM, ଅର୍ଥାତ୍ ପ୍ରାଇମେରୀ ହେଉ, ଅପର ପ୍ରାଇମେରୀ କିମ୍ବା ସେକେଣ୍ଡାରୀ ହେଉ, ସମସ୍ତ government aided, SSD department, all government school ସମସ୍ତଙ୍କୁ ଲେଟର୍ କରାଯାଇଥିଲା। ଏଥିରେ ପଏଣ୍ଟ ଆଉଟ୍ ଥିଲା ସବଜେକ୍ଟ ଯେ PTM, parent teacher meeting, and SMC or SMDC meeting for the academic year 2024-25। ତେଣୁ ଏଥିରେ ଆମେ ଯଦି ଦେଖିବା, ପ୍ରଥମେ ରହିଛି ଏଇ ଯେଉଁ PTM already ଇଏ ଗୋଟେ ସ୍ୱତନ୍ତ୍ର ଡେଟ୍ ରହିଛି। ସେଇ ଡେଟ୍ ଅନୁସାରେ ହେବା କଥା ଅଲରେଡ଼ି ଆପଣମାନେ କରନ୍ତି, କାରଣ ସେଇ ଟାଇମ୍ରେ ହିଁ ସ୍ୱତନ୍ତ୍ର ଏଜେଣ୍ଡା ଆସେ, କେଉଁ କେଉଁ ଟପିକ୍ରେ ଆପଣମାନେ ଡିସ୍କସନ୍ କରିବେ PTMରେ। ତେଣୁ ପ୍ରାୟ ସମସ୍ତଙ୍କୁ ଡେଟ୍ ଜଣା, କିନ୍ତୁ 2024-25ରେ ଆଉ କେଉଁ କେଉଁ ଡେଟ୍ ରହିଛି। ଅଲରେଡ଼ି ଗୋଟେ ଏକ୍ଜାମ୍ ଟାଇମ୍ରେ ଗୋଟେ ଅଲରେଡ଼ି ପଳେଇ ଯାଇଛି, କ'ଣ PTM ହେଇସାରିଛି। ଯେମିତିକି ଆପଣମାନେ ମାର୍କ କରିଥିବେ, ଏପ୍ରିଲ ଯେତେବେଳେ ଆମର ରେଜଲ୍ଟ ବାହାରିଲା, ତ ସେତେବେଳେ ଅଲରେଡ଼ି ଗୋଟିଏ ମିଟିଂ ସରିଯାଇଛି। ତେଣୁ ଏବେ ଆଉ ଗୋଟେ ଦେଖିବା, 20 ଏପ୍ରିଲରେ ମଧ୍ୟ ଗୋଟେ ଡେଟ୍ ରହିଥିଲା, 10 ଅଗଷ୍ଟ, 26 ଅକ୍ଟୋବର। ନେକ୍ସଟ ଗୋଟେ ରହିଥିଲା, ମାନେ ଆଗକୁ ଅଛି ଜାନୁଆରୀ 11 ତାରିଖ 2025। ଅର୍ଥାତ୍ ବର୍ଷକୁ ଆମର କେତେ ରହିଲା ନା ଚାରୋଟି PTM ହେବାର ଅଛି। ହେଲେ PTM ପାଇଁ ସ୍ୱତନ୍ତ୍ର କେତେ ଟଙ୍କା ଆସୁଛି? ଏଇ ଟଙ୍କା 3000 ଟଙ୍କା ଆସୁଛି, ଅର୍ଥାତ୍ 3K। ହେଲେ ଏଇ ଯେଉଁ 3000 ଟଙ୍କାକୁ ଚାରି ଭାଗରେ ଆପଣ କେମିତି ସବୁ ଖର୍ଚ୍ଚ କରିବେ, ସେ ବିଷୟରେ ମଧ୍ୟ ଦେଖିବା। ଯେଉଁ କଥା କହୁଥିଲି ଆପଣଙ୍କୁ, ଅଲରେଡ଼ି ଗୋଟିଏ ମିଟିଂ ସରିଯାଇଛି, ଯେମିତି conducted in the school 2nd April 2024, the result of SA 2 ଯେତେବେଳେ ରେଜଲ୍ଟ ହେଲା, ତ ସେତେବେଳେ ପ୍ୟାରେଣ୍ଟସ୍ ମାନଙ୍କୁ ରେଜଲ୍ଟ ସେୟାର କରିବା ପାଇଁ ଅଲରେଡ଼ି ମିଟିଂ ହେଇସାରିଛି। ନେକ୍ସଟ ପୁଣି ଡ୍ୟୁରିଂ ଦ PTM, ଯେତେବେଳେ ଆମର PTM ହେଉଛି, ତ ସେତେବେଳେ ସ୍ୱତନ୍ତ୍ର SOP ଆସୁଛି, ଅର୍ଥାତ୍ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର। ସେ ଲେଟର୍ ଅନୁସାରେ ଆମର କଣ୍ଡକ୍ଟ ହେଉଛି କ'ଣ, SMC ହେଉ କିମ୍ବା SMDC ହେଉ, କଣ୍ଡକ୍ଟ କରାଯାଉଛି। ଏବେ ଆଉ ଗୋଟେ ପଏଣ୍ଟକୁ ଦେଖିବା। ଏଥିରେ ଯେଉଁ ସବୁ ପଏଣ୍ଟ ଆଉଟ୍ ରହିଛି, ତା'ର ଏଜେଣ୍ଡା ସବୁ କମ୍ୟୁନିକେଟ୍ କରାହେଉଛି 15 ଡେଜ୍ ପୂର୍ବରୁ ଯେଉଁ PTM ପାଇଁ। ଏବଂ ପ୍ରତି PTM ପାଇଁ ଯେଉଁ ଟଙ୍କା କହୁଥିଲି, ଯାହାକି ଆମର ତା କ'ଣ କହୁଛେ ନା SMC ଆଉ SMDC training ପାଇଁ। ଯେହେତୁ SMC ଆଉ SMDC ଟ୍ରେନିଂଟା ପ୍ରାୟ ହେଉନାହିଁ, ଯେହେତୁ 3 ବର୍ଷ ହେଇଗଲାଣି କନଷ୍ଟିଟ୍ୟୁଟ୍ କରାଯାଇଛି ଆଉ କେଉଁ କେଉଁ ଜାଗାରେ ଚେଞ୍ଜ କରାହେଇଛି, ତ ଯେହେତୁ ଚେଞ୍ଜ ହେଲା ପରେ ଦୁଇଥର ତାଙ୍କୁ ଟ୍ରେନିଂ ଦିଆଯାଏ ଏବଂ ସେଇ ପଇସା ଟ୍ରେନିଂ ନ ହେଉଛି, ତ ତାକୁ କ'ଣ କରାଯାଉଛି ନା PTM ପାଇଁ ଫଣ୍ଡ କରାହେଉଛି। ତ ଏଥର ଯେଉଁ ଟଙ୍କା 3000 ଆସିଛି, ସେଥିରେ SMC training ତ ନୁହେଁ, ସେଇ SMC ବା PTMକୁ ଯେଉଁ ମର୍ଜ କରି ମିଟିଂ କରାହେଉଛି, ତ ତାକୁ ସେଥିରେ ଖର୍ଚ୍ଚ କରାଯିବ। ସେମିତିକି ପ୍ରତି ମିଟିଂ ପିଛା ଆମର ରହିଛି 750 ଟଙ୍କା। ହେଲେ କେଉଁ ବାବଦକୁ କେତେ ଟଙ୍କା କରିବେ, ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବି। ଏବଂ ଏଥିରେ ଯେଉଁ first, second PTM will be submitted କେତେ ରହିଥିଲା ନା 25/8/2024ରେ ଆପଣ UC submit କରିବା ପାଇଁ ଟାଇମ୍ ଲାଇନ୍ ଦିଆଯାଇଥିଲା। ସେମିତି ଫୋର୍ଥ PTM ପାଇଁ 25/1/2025 ପର୍ଯ୍ୟନ୍ତ ଦିଆଯାଇଛି। ପ୍ରାୟତଃ ଫଣ୍ଡ ଆଲୋକେଟେଡ଼ ହେଲା ଏଇ ଜଷ୍ଟ ମାନେ ଡିସେମ୍ବର ଫାଷ୍ଟରେ ପ୍ରାୟ ଆଲୋକେଟେଡ଼ ହେଇଛି। ତେଣୁ ତରବର ହେବା ନାହିଁ, ଆରାମସେ ସେଗୁଡ଼ାକ ଯେଉଁ କ୍ରେଡ଼ିଟ୍ ବିଲ୍ରେ ଆପଣମାନେ ତାକୁ ଖର୍ଚ୍ଚ ଦେଖାଇ ପାରିବେ। ନେକ୍ସଟ ଆମେ ଆଉ ଦେଖିବା ଯେ କେଉଁ ବାବଦକୁ କେତେ ଟଙ୍କା କରିବା। ଅଲରେଡ଼ି ଏଇ ଯେଉଁ ଲେଟର୍ ଆପଣମାନେ ଦେଖୁଛନ୍ତି, ଏ ଲେଟର୍ରେ ଅଲରେଡ଼ି ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି ଯେ ଚାରିଟା ମିଟିଂ ପାଇଁ କେତେ ଟଙ୍କା ରହିଛି। ଯେମିତିକି ପ୍ରତି ମିଟିଂରେ 750 ଟଙ୍କା ରହିଛି।
ବ୍ୟାନର ପାଇଁ, ଯେଉଁଟାକି ଆମେ ବ୍ୟାନର କରୁଛେ, ତ ସେଥିରେ 200 ଟଙ୍କା ପ୍ରତି ବ୍ୟାନର। ରିଫ୍ରେଶମେଣ୍ଟ ପାଇଁ ରହିଛି 450 ଟଙ୍କା, ଯାହାକି ସ୍ନାକ୍ସ ପାଇଁ। ଏବଂ ଯେଉଁ ଡକୁମେଣ୍ଟେସନ୍ ହେଉ ବା ଫଟୋଗ୍ରାଫି କରିବା ପାଇଁ, ତ ସେଥିରେ ଆପଣଙ୍କୁ 100 ରୁପି ରଖାହେଇଛି। ତାହେଲେ ଆପଣଙ୍କୁ ଟୋଟାଲ୍ ହେଲା 750 ଟଙ୍କା। ତ 750 ଟଙ୍କା ଚାରିଟା ମିଟିଂ ହେଲା ଅଲରେଡ଼ି। ଆପଣଙ୍କ କ'ଣ ହେଲା? 7 28 200, ଅଲରେଡ଼ି ଆପଣଙ୍କର 3000 ଟଙ୍କା କଭର୍ ହେଇଯାଉଛି। ତାହେଲେ ଆପଣଙ୍କୁ ଆଉ କିଛି ଅସୁବିଧା ନାହିଁ। ତ ଚାରିଟା ବିଲ୍ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ସେଇ ସେଇ ଡେଟ୍ରେ କରିବାକୁ ପଡ଼ିବ। ଯେଉଁ ଆପଣଙ୍କୁ ଏ ପାର୍ଟ ୱାଇଜ୍ ମୁଁ ଆପଣଙ୍କୁ ଦେଖାଉଛି, ତ ଏଥିରେ ଲେଟର୍ ହେଇଛି, କିଏ କରିଛନ୍ତି ନା ଆମର ପୁରୀ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ପୁରୀ ଡିଷ୍ଟ୍ରିକ୍ଟରୁ କରାହେଇଛି। ଏଥିରେ ଅଲ୍ the Puri district ମାନେ ବ୍ଲକ ବିଓ ମାନଙ୍କୁ ଲେଟର୍ କରାହେଇଛି। ତାମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଲେଟର୍ ହେଇନି, ତ ଆପଣମାନେ କ'ଣ କରିପାରିବେ ନା ଏଇ ତରିକାରେ ତ ଆପଣମାନେ ବିଲ୍ ତିଆରି କରିପାରିବେ। ଆଉ 3000 ଟଙ୍କା ତ କମ୍ପଲସରି ସବୁ ସ୍କୁଲକୁ ଯାଇଛି। ତ ସେଇ ହିସାବରେ ଆପଣଙ୍କୁ ତ PTM କରିବାକୁ ପଡ଼ୁଛି। ତ PTM ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ବିଲ୍ କରିବାକୁ ପଡ଼ିବ। ତ ବିଲ୍ଟା କରିବା ପାଇଁ ଯଦି ଆପଣ ଏଇ ପ୍ରୋସିଡ଼ିଓର କରିବେ, ତାହେଲେ ଆପଣଙ୍କୁ ମେ ବି କିଛି ପ୍ରୋବ୍ଲେମ୍ ହେବନି ଆଉ ପାର୍ଟ ୱାଇଜ୍ ଆପଣ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ। ତ PTMର ତରିକା ହେଲା ଯେମିତିକି ରେଜୁଲେସନ୍ ହେଉ, ତ ରେଜୁଲେସନ୍ ଆପଣଙ୍କୁ ଲେଖିବାକୁ ପଡ଼ିବ PTMରେ। ଆଉ ଆକାଉଣ୍ଟାନ୍ସ ଗୋଟେ ବନେଇବେ। ଆକାଉଣ୍ଟାନ୍ସ ମାନେ ଯେମିତି ପେଟିଏମ୍ ପ୍ରେଜେଣ୍ଟ ହେଲେ ତ ଆକାଉଣ୍ଟାନ୍ସ ସେଥିରେ କିଛି ଦରକାର ନାହିଁ। ଖାଲି ବିଲ୍ ଗୋଟେ ବ୍ୟାନର ବିଲ୍, ବ୍ୟାନର ତ ତିଆରି କରୁଛନ୍ତି, ତ ବ୍ୟାନର ପାଇଁ ବିଲ୍, ରିଫ୍ରେଶମେଣ୍ଟ ପାଇଁ ଯେମିତିକି ଆମର ଫୋଡ଼ିଂ ହେଉ, ହାତ ଲେଖା ହେଉ ବା କୌଣସି ହୋଟେଲରୁ ଆଣିବାଟା, ତ ସେଇଟା କରାଯାଇପାରିବ। ଡକୁମେଣ୍ଟେସନ୍ ଯେମିତିକି ଫଟୋକପି ତିଆରି କରିବା ପାଇଁ, ତ ଡକୁମେଣ୍ଟେସନ୍ ମଧ୍ୟ କରାଯାଇପାରିବ। Thank you. ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବା।